ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, କିନ୍ତୁ ଏହି ସମୟରେ ବିଜୁ ଜନତା ଦଳରୁ ଜଣେ ପରେ ଜଣେ ଟାଣୁଆ ନେତା ଦଳ ଛାଡୁଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଗତ କିଛି ଦିନ ମଧ୍ୟରେ ଅନେକ ବିଜେଡି ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଶୁକ୍ରବାର ଦିନ ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ତାଙ୍କ ଇସ୍ତଫା ଦେବା ପଛରେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁଷମା ବିଶ୍ୱାଳ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ମଝିରେ ରହିଲେ ଅନେକ ସୁପ୍ରିମ, ସେମାନେ ବି ଚାହିଁଲେ କ୍ଲେମ୍ କଲେ ଲୟାଲିଟି। ଆପଣଙ୍କୁ ଇତିହାସର ଗୋଟେ ସ୍ତରକୁ ନେଇଯାଉଛି।